ହିଞ୍ଜିଳି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ପ୍ରାୟ ପ୍ରତ୍ୟେକ ଦିନ ଇଣ୍ଟରନେଟ୍ ସମସ୍ୟା ଲାଗି ରହୁଛି। କାର୍ଯ୍ୟାଳୟକୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି ଜାଗା ରେଜିଷ୍ଟର ନିମନ୍ତେ, କିନ୍ତୁ ପ୍ରାୟ ସମସ୍ତ କାର୍ଯ୍ୟାଳୟରେ ଲିଙ୍କ ଫେଲ୍। ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ, ଏଥିପାଇଁ ଦାୟୀ କିଏ, ସରକାର ନା ଇଣ୍ଟରନେଟ୍ ସେବା? ଉକ୍ତ କାର୍ଯ୍ୟାଳୟରେ ରେଜିଷ୍ଟ୍ରି ସକାଶେ ଦୁଇଟି ଯଥା ଉସ୍ମାନ ଏବଂ ବିଏସ୍ଏନ୍ଏଲ୍ର ଇଣ୍ଟରନେଟ୍ର ସୁବିଧା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିଲେ ମଧ୍ୟ ପ୍ରାୟ ଦିନ ଲିଙ୍କ ଫେଲ୍ ସମସ୍ୟା ଲାଗି ରହୁଛି। କିନ୍ତୁ କାର୍ଯ୍ୟାଳୟ ତରଫରୁ ନୋଟିସ୍ ବୋର୍ଡରେ ସର୍ବସାଧାରଣଙ୍କ ସକାଶେ ଲିଙ୍କ ଫେଲ୍ୟୁଅର ସୂଚନା ଦିଆଯାଉନାହିଁ। ପ୍ରକାଶ ଥାଉକି ପ୍ରାୟ ଦିନ 11ଟାରୁ 1 ପର୍ଯ୍ୟନ୍ତ ଲିଙ୍କ ରହୁନାହିଁ ବୋଲି କାର୍ଯ୍ୟାଳୟର କର୍ମଚାରୀମାନେ ମୌଖିକ ଭାବେ କହୁଛନ୍ତି। ଏଥିସକାଶେ ଆମ୍ଭେ ଜନସାଧାରଣମାନେ ଏହି କରୋନା ସଂକ୍ରମଣ ସମୟରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ନିରାଶ ହୋଇ ଫେରୁଛନ୍ତି। ଜନସାଧାରଣ ହିଞ୍ଜିଳି ସବ୍ ରେଜିଷ୍ଟର ମହୋଦୟଙ୍କ ଜରିଆରେ ଏକ ଦରଖାସ୍ତ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେଙ୍କୁ ଦେଇଛନ୍ତି ଏବଂ ଏହି ଦରଖାସ୍ତ ମାଧ୍ୟମରେ ନିବେଦନ କରିଛନ୍ତି ଯେ ଉପରୋକ୍ତ ସମସ୍ୟାର ଏକ ସ୍ଥାୟୀ ସମାଧାନ କଲେ ଆମ୍ଭେ ଜନସାଧାରଣମାନେ ଉପକୃତ ହେବୁ। ଗଞ୍ଜାମରୁ ପ୍ରତିନିଧି ଦେବୀପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।